ତ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର ପ୍ରାୟ ବହୁତ ସାରା କମେଣ୍ଟ ଆସେ ଯେ ଭାଇ, ଆମକୁ ଏମିତି ଏକ ଟିପ୍ସ କୁହନ୍ତୁ, ଯେଉଁ ଟିପ୍ସକୁ ୟୁଜ୍ କରିକି ଆମେ ବ୍ୟାଙ୍କରୁ ଲୋନ୍ ନେଇପାରିବୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛି। ଏ ଯୋଜନା ଦ୍ୱାରା ଯଦି ଆପଣ ଷ୍ଟାର୍ଟଅପ୍ ବିଜନେସ୍ କରିବା ପାଇଁ ବି ଚାହୁଁଛନ୍ତି, ସେଥିପାଇଁ ବି ଆପଣ ଛୋଟ ଆମାଉଣ୍ଟର ଲୋନ୍ ନେଇପାରିବେ। କ'ଣ ରହିଛି ସେ ଯୋଜନାଟି, କିଭଳି ଲୋନ୍ ନେବେ, କ'ଣ କ'ଣ ଡକୁମେଣ୍ଟ ପଡ଼ିବ, ପ୍ରୋସେସ୍ କ'ଣ ରହିବ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଜଣାଇଲି ଏସ୍ବିଆଇ କଥା। ଏ ସୁବିଧା ତ ପ୍ରାୟ ସବୁ ବ୍ୟାଙ୍କରେ ରହିଛି, କିନ୍ତୁ ଏସ୍ବିଆଇର ଗୋଟେ ସରଳ ଉପାୟ ରହିଛି। ଏହି ଲୋନ୍ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନା। ଆପଣ ନିହାତି ଭାବେ ଶୁଣିଥିବେ ମୁଦ୍ରା ଲୋନ୍ ବିଷୟରେ, କିନ୍ତୁ ଆପଣମାନେ ମଝିରେ ମୋତେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ, ମୁଦ୍ରା ଲୋନ୍ ଆମକୁ ମିଳୁନି, ପ୍ରୋସେସ୍ କେମିତି କ'ଣ ଆମେ କରିବୁ, ଆମକୁ କ'ଣ କଲେ ଯାଇକି ଆମକୁ ସେ ଲୋନ୍ ମିଳିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି। ମୁଦ୍ରା ଲୋନ୍ ହେଉଛି ଆପଣ 50,000 ଟଙ୍କାରୁ ଆରମ୍ଭ କରି ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ ଏ ମୁଦ୍ରା ଲୋନ୍ରେ। ଏହି ମୁଦ୍ରା ଲୋନ୍ ହେଉଛି ଅନ୍ୟ ଲୋନ୍ ଠାରୁ ଅନ୍ୟତମ, କାହିଁକି ନା ଏଥିରେ ଶିଶୁ, କିଶୋର ଓ ତରୁଣମାନେ ମଧ୍ୟ ଏଥିରୁ ଲୋନ୍ ନେଇପାରିବେ। ଆଉ ଏହି ଋଣର ହାର ବ୍ୟାଙ୍କ ସବୁବେଳେ ନିର୍ଦ୍ଧାରିତ ରଖିଥାଏ, ଯେପରି ପାଖାପାଖି ଏହା 10ରୁ 12% ପର୍ଯ୍ୟନ୍ତ ରହିଥାଏ। ଥରେ ଲୋନ୍ ନେଇସାରିବା ପରେ ଆପଣଙ୍କ ପାଖରେ ରିପେମେଣ୍ଟ କରିବା ପାଇଁ 3ରୁ 5 ବର୍ଷ ପର୍ଯ୍ୟନ୍ତ ସମୟ ରହିଥାଏ। କହିବାକୁ ଗଲେ ଏହି ଋଣ ବ୍ୟବସାୟୀ, ମହିଳା ଉଦ୍ୟୋଗୀ, ଷ୍ଟାର୍ଟଅପ୍ ଓ ଅନ୍ୟ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ ପାଇଁ ଦିଆଯାଇଥାଏ। ଯଦି ଆପଣ ପଚାରିବେ ତାହେଲେ ଆମେ ଏ ଲୋନ୍ କେଉଁଠି ନେବୁ, ଆପଣ ଚାହିଁଲେ ଅନଲାଇନ୍ ଦ୍ୱାରା ମଧ୍ୟ ଏସ୍ବିଆଇ ମୁଦ୍ରା ଲୋନ୍ ସର୍ଚ୍ଚ କରିକି ଡିଟେଲ୍ସ ଆପଣ ଭରିକି ନେଇପାରିବେ। ନହେଲେ ଆପଣ ଚାହିଁଲେ ଆପଣଙ୍କ ପାଖ ବ୍ୟାଙ୍କ, ଯେଉଁ ଏସ୍ବିଆଇରେ ଆପଣଙ୍କର ଆକାଉଣ୍ଟ ଅଛି, ଯେଉଁ ପାଖ ଶାଖା, ସେ ଜାଗାରେ ଯାଇକି ଆପଣ ଚାହିଁଲେ ଡିଟେଲ୍ସ ଆପଣଙ୍କର ଦେଇକି ସେଠୁ ବି ଆପଣଙ୍କ ଲୋନ୍ ନେଇପାରିବେ। ଡକୁମେଣ୍ଟରେ ଆପଣଙ୍କର କ'ଣ ଦରକାର ପଡ଼ିବ? ଦେଖନ୍ତୁ, ବ୍ୟାଙ୍କ ଯଦି ଯିବେ ତାହେଲେ ଆପଣଙ୍କ ଭୋଟର ID card, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ଏଇଭଳି ଭାବରେ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହିବ। ଆପଣମାନେ ଯେଉଁ ବହୁତ ସାରା ମୋତେ ପଚାରନ୍ତି, ଲୋନ୍ ପାଇଁ କେଉଁ ଆପ୍ଲିକେସନ୍ ବେଷ୍ଟ ରହିବ, କେଉଁ ଆପ୍ଲିକେସନ୍ ଲୋନ୍ ଆଣିବୁ, ଦେଖନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି କୌଣସି ଆଡ଼ୁ ସାଡ଼ୁ ଆପ୍ଲିକେସନ୍ରୁ ଲୋନ୍ ନ ଆଣିକି ଆପଣ ଚାହିଁଲେ ସିଧା ଏସ୍ବିଆଇର ମୁଦ୍ରା ଲୋନ୍ର ଲାଭ ଉଠାଇ ପାରିବେ। ମୁଦ୍ରା ଲୋନ୍ ବିଷୟରେ ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି।